ବାହାରୁଛି, ଆଉ ତା କଥାକୁ ଜମା ଧରିବନି। ଆଉ ତମେ ତମ କାମରେ ଚାଲ।
ଆବେଗ ଓ ସମର୍ପଣ ଭାବ ବଖାଣିଲା ନାଟକ ଦେବଦାସୀ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଉତ୍ସବ ଅବସରରେ ଗତକାଲି ସନ୍ଧ୍ୟାରେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଆଧାର କରି ଢେଙ୍କାନାଳ ଗୋପବନ୍ଧୁ ଟାଉନହଲଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ଦେବଦାସୀ ମଞ୍ଚସ୍ଥ ହୋଇଯାଇଛି।
କଣ ହେଇଯାଉଛି। ଖାଇଦେ ଧନ, ଖାଇଦେ, ଖାଇଦେ।
ଢେଙ୍କାନାଳର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ଦେବଦାସୀ ଆବେଗ ଓ ସମର୍ପଣର ଭାବକୁ ବଖାଣିଥିଲା। ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ମାନବୀୟ ଲୀଳା ଭିତରେ ଏକ ଅନନ୍ୟ ପରମ୍ପରା ହେଉଛି ଦେବଦାସୀ ପରମ୍ପରା।
ଆଜି ଓଡ଼ିଶା ସରକାରଙ୍କର ଓଡ଼ିଆ ସମସ୍ତ ଓଡ଼ିଆମାନଙ୍କ ପାଇଁ ଆଜି ଗୋଟେ ଗର୍ବର ଦିନ ଆଣିଦେଇଛନ୍ତି ଓଡ଼ିଶା ସରକାର। ସେଇ କ୍ରମରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ 30ଟା ଯାକ ଜିଲ୍ଲାରେ ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଜଗନ୍ନାଥ ସଂସ୍କୃତି ଧର୍ମୀ ପରମ୍ପରା ଧର୍ମୀ ନାଟକ ପରିବେଷଣ ହେଉଛି ଗୋଟିଏ ସମୟରେ ସବୁ ଜିଲ୍ଲାରେ। ତ ସେଇ କ୍ରମରେ ଆମ ଢେଙ୍କାନାଳ ଜିଲ୍ଲାରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରକୁ ସେ ଦାୟିତ୍ୱ ଦିଆଯାଇଥିଲା। ଆମେ ନାଟକ ଦେବଦାସୀ ପରିବେଷଣ କରିଥିଲୁ ଏବଂ ଇଚ୍ଛା ଥିଲା ଯେ ଜଗନ୍ନାଥ ଚେତନା ଧର୍ମୀ ଏକ ନାଟକ କରିବା ପାଇଁ ବହୁତ ଦିନର ସ୍ୱପ୍ନ ଥିଲା। ମୁଁ ଭାବିବି ଯେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ସୁଯୋଗ ଦେଲେ ମୋର ସେ ମନର କଥାଟାକୁ ଦର୍ଶକଙ୍କ ଆଗରେ ରଖିବା ପାଇଁ।
ତେବେ ଜଗତର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱାମୀ ରୂପେ ବରଣ କରି ସାରା ଜୀବନ ତାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ପାଉଁଜି ଓ ଝୁଣ୍ଟିଆ ଲଗାଇ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ସଙ୍ଗୀତ ପରିବେଷଣ କରି ସେ ପାଏ ସ୍ୱର୍ଗୀୟ ପ୍ରେମ। ତାଙ୍କରି ଭାବନାରେ ସେ ପାଏ ତାର ସ୍ପର୍ଶ, ପ୍ରେମ, ସାନ୍ନିଧ୍ୟ ଓ ସହଚର୍ଯ୍ୟ।
ସବୁ ଖେଚୁଡ଼ି କେମିତି ମୁଁ ଖାଇ ଦେଇଛି। ଦେଖ ଦେଖ ମା, ସବୁ ଖେଚୁଡ଼ି କେମିତି ମୁଁ ଖାଇ ଦେଇଛି। ଦେଖ ଦେଖ ମା।
ସବୁ କିଛି ତ ସେଥିପାଇଁ ନିଜକୁ ଆୟ ଅଳଙ୍କାରରେ ସଜାଇ ଜଗତର ଠାକୁରଙ୍କ ସମ୍ମୁଖରେ ନୃତ୍ୟ କରୁ କରୁ ସତେ ଯେମିତି ସେ ପାଇଥାଏ ସ୍ୱର୍ଗୀୟ ସୁଖ। ଏହା ହିଁ ହେଉଛି ନାଟକ ଦେବଦାସୀର କାହାଣୀ। ବିଶିଷ୍ଟ ନାଟ୍ୟକାର ଦିନେଶ ଦାସଙ୍କ ପରିକଳ୍ପନା, ରଚନା ଓ ନିର୍ଦ୍ଦେଶନାରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର କଳାକାର ମନୋହର ଶତପଥୀ, ଦିନେଶ ଦାସ, କାମାକ୍ଷା ପ୍ରସାଦ ରଣା, ଜୟଦେବ ଶତପଥୀ ଆଦି ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ତେବେ ନିର୍ଦ୍ଦେଶକ ଦିନେଶ ଦାସ ନିଜ ଦେବଦାସୀ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କର ବହୁ କରତାଳି ସାଉଁଟିଥିଲେ। ଆଲୋକ ସଜାଇଥିଲେ ବିକାଶ ପ୍ରଧାନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଣ୍ଟୁ ଏବଂ ପ୍ରାରମ୍ଭରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଓ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନାଟକର ଶୁଭାରମ୍ଭ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ ଶତପଥୀ, ଅବସରପ୍ରାପ୍ତ ବିଚାରପତି ଭିକାରୀ ଚରଣ ରାଉତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନାଟକର ଉଦ୍ଦେଶ୍ୟ ତ ଜଗନ୍ନାଥ ପ୍ରେମ। ଆମେ ସମସ୍ତେ ଜଗନ୍ନାଥଙ୍କୁ କେତେ ଭଲ ପାଉ, ଓଡ଼ିଆଙ୍କ ପାଇଁ ଜଗନ୍ନାଥ କ'ଣ, ସେ ବାର୍ତ୍ତାଟି ଆଜି ଥିଲା। ଏବଂ ଦେବଦାସୀକୁ ନେଇ, ଦେବଦାସୀ ପ୍ରଥାକୁ ନେଇ ଆଜିର ନାଟକ ଥିଲା ଯେ ଜଣେ ସ୍ତ୍ରୀ, ସ୍ତ୍ରୀ ତ ନୁହଁ, ଜଣେ ଝିଅ କିପରି ତାର ନିଜର ସମଗ୍ର ଜୀବନକୁ ଜଗନ୍ନାଥ ପ୍ରେମ ପାଇଁ ଉତ୍ସର୍ଗ କରିଦେଉଛି ଏବଂ ଜଗନ୍ନାଥଙ୍କ ଭାବରେ ସେ ଭାବମୟ ହେଇଯାଉଛି ଏବଂ ସେ ଜଗନ୍ନାଥଙ୍କୁ ଚାହିଁ ଚାହିଁ ନିଜର ଜୀବନ ହାରିଦେଉଛି ପଛେ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ତାଙ୍କର କୌଣସି ପ୍ରକାର ମନରେ ଦ୍ୱିଧା ନାହିଁ। କେବଳ ପ୍ରେମ, ପ୍ରେମ ଆଉ ପ୍ରେମ ତାଙ୍କ ମନ ଭିତରେ ଭରି ରହିଛି। ଏଇ ବାର୍ତ୍ତାଟି ଆଜିର ନାଟକ ସମଗ୍ର ମାନବ ଜାତିକି ଦେଉଛି।
ଏହି ନାଟକ ଦେଖିବା ପାଇଁ ବହୁ ସଂଖ୍ୟାରେ ମଧ୍ୟ ଜନସମାଗମ ହୋଇଥିଲା।
ନାଟକ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ତା ତରଫରୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏ ଯେଉଁ ନାଟକଟି ଆଜି ଢେଙ୍କାନାଳରେ ଟାଉନ୍ ହଲ୍ରେ ମଞ୍ଚସ୍ଥ ହେଲା, ତାକୁ ସମସ୍ତେ ଉପଭୋଗ କଲେ ଏବଂ ଦେବଦାସୀ ବିଷୟରେ ସାଧାରଣ ଜନତାଙ୍କର ଯେଉଁ ଜ୍ଞାନ ନଥିଲା, ଏଇ ନାଟକ ମଞ୍ଚସ୍ଥ ହେବା ଫଳରେ ସମସ୍ତଙ୍କର ଏ ବିଷୟରେ ବହୁତ ଧାରଣା ଜନ୍ମ ହେଲା।
ନାଟକଟି ଯିଏ ନିର୍ଦ୍ଦେଶକ, ଲେଖକ, ଯିଏ ଚିନ୍ତା କରିଛନ୍ତି, ଯିଏ ଏ ହିଷ୍ଟ୍ରିକି ସଂଗ୍ରହ କରିଛନ୍ତି, ସେ ନିଜେ ଅଭିନୟ କରି ନାଟକଟି ମୂଳରୁ ଶେଷ ଯାଏ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ତାଙ୍କୁ ସହଯୋଗ କରିବାକୁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି ତାହା ମଧ୍ୟ ସୁନ୍ଦର। କିନ୍ତୁ ନାଟକଟି ଆମର ସ୍ୱାଭିମାନ ସହିତ ଜଡ଼ିତ, ତେଣୁ ନାଟକ ଆମକୁ ଛୁଇଁଛି, ଭଲ ଭାବରେ ଛୁଇଁଛି। ଏହି ପ୍ରକାର ଆଜି ଓଡ଼ିଶାର ସବୁ ଜାଗାରେ ନାଟକ ହେଉଛି। ଜଗନ୍ନାଥ ପ୍ରକଳ୍ପ ଯେଉଁ ପଥ ପରିକ୍ରମା ଯେଉଁ ସେ ସମର୍ପିତ ହେବାକୁ ଯାଉଛି, ଏହି ଅବସରରେ ନାଟକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ଦିନେଶର ଯେଉଁ ଉଦ୍ୟମ, ତାକୁ ମୁଁ ଅନ୍ତର ସହିତ ମାନେ କୃତଜ୍ଞତା ଦେବା ସହିତ ଧନ୍ୟବାଦ ଦେଉଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।